Hello student, welcome to our YouTube channel Behera Smart Education କୁ। ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ମାଇସ୍ ଆଣ୍ଡ ନାଇସ୍। ମାଇସ୍ ଉପରେ ଆମେ ମୂଷା ଉପରେ ପଢ଼ିଥିଲେ। ସେଥିରେ କ'ଣ କରୁଥିଲେ? ପଏମ୍ ତାଙ୍କୁ ମାଇସ୍କୁ ବହୁତ ମାନେ ପସନ୍ଦ କରିଥିଲେ। ଏବେ ଆମେ ଦେଖିବା ଏ ଯେଉଁ ବ୍ୟାଟ୍ ଅଛନ୍ତି, ବାଦୁଡ଼ି ଅଛନ୍ତି, ତାଙ୍କୁ ମଧ୍ୟ ଭଲ ପାଉଛନ୍ତି ନା ନାହିଁ, ପସନ୍ଦ କରୁଛନ୍ତି ନା ନାହିଁ, ଏ ଉପରେ ଦେଖିବା। ତୁମେ ପିଲାମାନେ ବାଦୁଡ଼ି କେବେ ଦେଖିଛ ନା ନାହିଁ, କେମିତି ଝୁଲିକି ଅଛନ୍ତି? ଆଉ ତୁମେ ଚାହିଁଛ କି ଏମିତି କେବେ ରହିବା ପାଇଁ, ଏମିତି ରିଲାକ୍ସିଂ ମାନେ ଆରାମ କରିବା ପାଇଁ ଏମିତି ଚାହୁଁଛ କି? ବାଦୁଡ଼ିମାନଙ୍କ ଭଳିଆ ଝୁଲି ଝୁଲି ଗୋଡ଼ ଉପରକୁ କରି ତଳକୁ କରି ତୁମେ ଏମିତି ଚାହୁଁଛ କି? ଯଦି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ୟା ପୂର୍ବରୁ ସମସ୍ତ ଭିଡ଼ିଓ ଆଉ କ୍ୱେଶ୍ଚନ୍ ଆନ୍ସର୍ ତୁମେ ପ୍ଲେ ଲିଷ୍ଟକୁ ଯାଇ ପାଇପାରିବ। ଆଉ 6ରୁ 10 କ୍ଲାସ୍ ସବୁ ଚାପ୍ଟର ମୁଁ ଏଠିରେ ଅପଲୋଡ଼ କରୁଛି, ତୁମେମାନେ ଯାଇ ପ୍ଲେ ଲିଷ୍ଟରୁ ଦେଖିପାରିବ। ତ ଦେଖିବା ଆମେ ଯେଉଁ ପଏମ୍ ଏଥିରେ ଏମାନଙ୍କୁ ଲାଇକ୍ କରୁଛନ୍ତି ନା ନାହିଁ। ମାଇସ୍କୁ ତ ସେମାନେ ବହୁତ ଲାଇକ୍ କଲେ କି ଆଉ କ'ଣ କହୁଛନ୍ତି ସେଥିର ଏଠି ଲେଖିଦେଇଛନ୍ତି, I like bat, ମୁଁ ପସନ୍ଦ କରୁଛି ବାଦୁଡ଼ିମାନଙ୍କୁ। ତ ଦେଖିଦେବା ଏବେ, ଚାଲ ଷ୍ଟାର୍ଟ କରିଦେବା ଭିଡ଼ିଓଟି। I like bat, ମୁଁ ବାଦୁଡ଼ିକୁ ପସନ୍ଦ କରେ। ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍, ସେମାନେ କ'ଣ କରନ୍ତି? ହ୍ୟାଙ୍ଗିଂ ମାନେ ଝୁଲିକି ଥାଆନ୍ତି ତଳ ପଟକୁ, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି କ'ଣ କରନ୍ତି? ଝୁଲିକି ଥାଆନ୍ତି। Like rat like silk cotton fruit, କେମିତି ଯେଉଁ ରେଶମ ପୋକ ଯେଉଁଥିରେ ରହନ୍ତି ତାକୁ କ'ଣ କରନ୍ତି ପିଲାମାନେ? ରେଶମ ତୁଳା ଯେଉଁ ଏମିତି ଗୋଲ ଗୋଲ ହେଇଥାଏ, ସେମାନେ ମଧ୍ୟ ଝୁଲିକି ଯେମିତି ଥାଆନ୍ତି ସେଇଭଳିଆ ଥାଆନ୍ତି। ଆଉ କେମିତି ଥାଆନ୍ତି? ମୂଷାମାନଙ୍କ ଭଳିଆ ଦେଖାଯାଆନ୍ତି ସେମାନେ ଯେତେବେଳେ ଏମିତି ଝୁଲୁଥାନ୍ତି। ଆଉ ସୁଇଙ୍ଗିଂ ଇନ୍ ୱିଣ୍ଡ, କ'ଣ କରନ୍ତି? ଏମିତି ଝୁଲିକି ସେମାନେ କ'ଣ କେମିତି କରନ୍ତି? ଯେଉଁ ଆମର ପବନରେ କ'ଣ କରନ୍ତି? ଦୋହଲୁଥାନ୍ତି। What a way to relaxing and rewind, ଏଇଟା କେମିତି ବହୁତ ବହୁତ ବଢ଼ିଆ ଜିନିଷ ଗୋଟେ, କ'ଣ କରିବା ପାଇଁ? ବିଶ୍ରାମ ନେବା ପାଇଁ ଓ ଆରାମ କରିବା ପାଇଁ ଓ ସୁନ୍ଦର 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 ଉପାୟ ଚିନ୍ତା କରିବା ପାଇଁ ଏଇଟା ଗୋଟେ କେମିତି ମସ୍ତ ଗୋଟେ ଭାବନା, ମାନେ ଏମିତି ହ୍ୟାଙ୍ଗିଂ ହେବାଟା କେତେ ବଢ଼ିଆ ଜିନିଷଟେ। I wish I could do that like a bat, ମୁଁ ମଧ୍ୟ ଭଗବାନଙ୍କୁ ଡାକୁଛି, ମୁଁ ମଧ୍ୟ ଏମିତି ଯଦି ହେଇପାରନ୍ତି, ଏମିତି କରିପାରନ୍ତି, ମୋତେ ଭଲ ଲାଗନ୍ତା। ମୁଁ ପସନ୍ଦ କରେ କାହାକୁ? ବ୍ୟାଟ୍କୁ, like a bat. Sorry, day work to relax and rewind, ମାନେ ମୁଁ ଯେତେବେଳେ କାମ କରିସାରିବି, ଦିନଯାକ ଯେତେବେଳେ କାମ କରିସାରିବି, ଦିନର ଲାଷ୍ଟରେ ମୁଁ ଗୋଟେ ରାସ୍ତା ଖୋଜୁଛି। ଦିନର ଶେଷରେ ମୁଁ କ'ଣ କରିବି? ଯେମିତି ବ୍ୟାଟ୍ ମାନେ ଯେମିତି ରିଲାକ୍ସ କରୁଛନ୍ତି, ଆରାମ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଉପାୟ ଚିନ୍ତା କରୁଛନ୍ତି ତାଙ୍କର ଯେଉଁ ମାଧ୍ୟମରେ ଝୁଲି ଝୁଲି ଆରାମରେ, ମୁଁ ମଧ୍ୟ ସେମିତି ରହିବା ପାଇଁ ମୋତେ ବହୁତ ପସନ୍ଦ ଲାଗୁଛି। ସେଥିପାଇଁ ମୁଁ ବ୍ୟାଟ୍କୁ ମଧ୍ୟ ପସନ୍ଦ କରେ। Upside down hanging like bats, ମାନେ ଯେମିତି କେମିତି ଗୋଡ଼ ଦୁଇଟା ଉପରକୁ କରିକି ଆଉ ମୁଣ୍ଡଟା ତଳକୁ କରିକି ମୋତେ ମଧ୍ୟ ଝୁଲିବା ପାଇଁ ପବନରେ ବହୁତ ଭଲ ଲାଗୁଛି। I like bat hanging upside down like rat, ମୂଷା ଭଳିଆ କେମିତି ସେମାନେ ଗୋଡ଼ ଉପରକୁ ଆଉ ମୁଣ୍ଡ ତଳ କରିକି କେମିତି ଝୁଲୁଛନ୍ତି, ମୋତେ ମଧ୍ୟ ସେଇଟା ଗୁଡ଼ିକ ବହୁତ ପସନ୍ଦ ଲାଗୁଛି। ତାହେଲେ ଆମେ ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା, comprehension question answer. How do bats hang? Bat ମାନେ ବାଦୁଡ଼ି ମାନେ କେମିତି ଝୁଲୁଥାନ୍ତି? ଅପସାଇଡ଼୍ ଡାଉନ୍ ମାନେ ଗୋଡ଼ ଉପରକୁ ଆଉ ମୁଣ୍ଡ ତଳକୁ କରିକି ଝୁଲୁଥାନ୍ତି। Second question, what are the bat compare to? ବାଦୁଡ଼ି କାହା ସହିତ କମ୍ପେୟାର କରାହେଇଛି? କାହା ସହିତ ପିଲାମାନେ? ମୂଷା ସହିତ, ର୍ୟାଟ୍ ସହିତ କମ୍ପେୟାର କରାହେଇଛି। ନେକ୍ସଟ ଦେଖିବା, have you seen bat hanging upside down on tree in great number? ତୁମେମାନେ ଦେଖିଛ କି କେଉଁଠି ବାଦୁଡ଼ି ମାନେ ଝୁଲିକି ରହିଲାଟା ବହୁତ ମାନେ ଦଳ ଦଳ ହେଇକି କେଉଁଠି ଝୁଲିଲାଟା ତୁମେ ଦେଖିଛ କି? ଆମେ ଏହାର ଆନ୍ସର୍ଟା ଦୁଇଟି ହିସାବରେ ଦେଇପାରିବା, ଦୁଇଟା ୱେରେ ଦେଇପାରିବା। ଗୋଟେ ହେଲା ଆମେ ଦେଖିଛୁ, ଆଉ ଗୋଟେ ଆମେ ଦେଖିନୁ। ଚାଲ ଆମେ ଆଗ ଦେଖିନୁ। No, I have not seen bat hanging upside down on the tree in great number, but I have seen picture of bats hanging on the tree. ମାନେ ମୁଁ କେବେ ବି ଦେଖିନି ବୃକ୍ଷରେ ଏତେ ଗୁଡ଼ିଏ ବ୍ୟାଟ୍ ମାନେ ବାଦୁଡ଼ି ଏକାଠି ବସିବାର, କିନ୍ତୁ ମୁଁ ଦେଖିଛି, ଏହା ଫଟୋରେ ଦେଖିଛି। ଆଉ ଗୋଟେ ଆନ୍ସର୍ କ'ଣ ଲେଖିପାରିବା? Yes, I have seen bat hanging upside down on the tree in the great number. ହଁ, ମୁଁ ବାଦୁଡ଼ିମାନେ ହ୍ୟାଙ୍ଗିଂ ମାନେ ଝୁଲିକି ରହିବାଟା ମୁଁ ବହୁତ ନମ୍ବରରେ, ବହୁତ ପରିମାଣରେ ଏକାଠି ଝୁଲିକି ରହିଲାଟା ବୃକ୍ଷରେ ମୁଁ ଦେଖିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ'ଣ ଅଛି? Have you seen silk cotton fruit hanging in great number? ତୁମେମାନେ ଦେଖିଛ କି ଯେଉଁ ଆମର ରେଶମ ପୋକ ଯେଉଁ ରହୁଛନ୍ତି, ସେମାନେ ବହୁତ ପରିମାଣରେ ଗୋଟେ ବୃକ୍ଷରେ ଥିବାଟା ଦେଖିଛ କି, ଝୁଲୁଥିବାଟା? Do they look alike? ଯେତେବେଳେ ଆମର ବ୍ୟାଟ୍ ମାନେ ଯେମିତି ଝୁଲୁଛନ୍ତି, ତା ଭଳିଆ ଏକା ପରି ଦେଖାଯାଏ କି? ଆନ୍ସର୍ କ'ଣ ହେବ? ଦୁଇ ପ୍ରକାର ହେବ, ତୁମେ ଦେଖିଛ ଆଉ ଗୋଟେ ଦେଖିନ। ତାହେଲେ ପଢ଼ିବା କ'ଣ? No, I have not seen silk cotton fruit hanging in great number. ନାହିଁ, ମୁଁ କେବେ ବି ଦେଖିନି ଏକା ପରି ଏକା ସହିତ ଏତେ ଗୁଡ଼ିଏ ଆମର ରେଶମ ପୋକର ଘର ମାନେ ବସା ଏତେ ଗୁଡ଼ିଏ ଗୋଟେ ଏକାଠି ଝୁଲିବାର ମୁଁ କେବେ ଦେଖିନି। But I have seen picture of silk cotton fruits and they look alike. କିନ୍ତୁ ମୁଁ ଏହା ଫଟୋରେ ଦେଖିଛି, ଏହା କେମିତି ଯେମିତି ଆମର ବାଦୁଡ଼ିମାନେ ଝୁଲୁଛନ୍ତି ତାଙ୍କ ପରି ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇପାରିବ? ୟେସ୍ I, answer କ'ଣ ହେଇପାରିବ? Yes, I have seen silk cotton. ହଁ, ମୁଁ ଏହାକୁ ଦେଖିଛି, ବହୁତ ପରିମାଣରେ ଏକାଠି ଝୁଲିବାର ଦେଖିଛି ରେଶମ ପୋକର ଘର। Yes, they look alike bat hanging on the tree. ସେମାନେ କେମିତି ଦେଖାଯାଆନ୍ତି? ଯେମିତି ଆମର ବାଦୁଡ଼ି ଯେମିତି ହ୍ୟାଙ୍ଗିଂ ମାନେ ଝୁଲିଲା ବେଳେ ଦେଖାଯାଆନ୍ତି, ତାହା ମଧ୍ୟ ସେମିତି ଏକାପରି ଦେଖାଯାଏ। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। What is the meaning of the word rewind? See the dictionary at the end of this lesson. ସେ କ୍ୱେଶ୍ଚନ୍ କ'ଣ ପଡ଼ୁଛି ପିଲାମାନେ? ପଚରା ହେଇଛି ଯେ ଆମର ରିୱିଣ୍ଡର ଅର୍ଥ କ'ଣ? ତମେ କ'ଣ ହେଲା, ତମେ ଏଇ ଯେଉଁ ଏଇଟା ପଢ଼ା ସରିଲା ପରେ ତମେ ଏଇଟା ଡିକ୍ସନାରୀ ଯାଇ ବାହାର କର ଖୋଜିକି ବୋଲି ସେ ପଚାରିଛି। Rewind meaning relaxing and swinging in the wind occasionally. ମାନେ ରିୱିଣ୍ଡ ମାନେ ରିଲାକ୍ସିଂ, ଆରାମ କରିବା, ଆଉ କ'ଣ କରିବା, ଆଉ ଝୁଲିବା। ବେଳେବେଳେ ଯେତେବେଳେ ଆମର ପବନ ମାରୁଛି, ପବନରେ ଝୁଲିବା ହେଲା ଆମର କ'ଣ କୁହାଯାଏ? ରିୱିଣ୍ଡ ବୋଲି କୁହାଯାଏ। ତେବେ ଦେଖ, What does the poet wish? Poet କ'ଣ ଚାହୁଁଥିଲେ, ମାନେ କ'ଣ ଭଗବାନଙ୍କୁ କ'ଣ ମାଗୁଥିଲେ? The poet wishes he could relax and rewind like bat. ସେ କ'ଣ ମାଗୁଥିଲେ, ଭଗବାନଙ୍କୁ କ'ଣ ଆଶା କରୁଥିଲେ ଯେ ମୁଁ ମଧ୍ୟ ଯେମିତି ବ୍ୟାଟ୍ ମାନେ ରିଲାକ୍ସ କରୁଛନ୍ତି, ଆରାମ କରୁଛନ୍ତି ଆଉ ବିଶ୍ରାମ କରୁଛନ୍ତି, ମୁଁ ମଧ୍ୟ ସେମିତି ଝୁଲି ଝୁଲି କେମିତି ଆରାମ ଆଉ ବିଶ୍ରାମ କରିପାରିବି। Seven number question, when does the poet want to relax? The poet want to relax after a day work. Poem କେତେବେଳେ ଚାହୁଁଥିଲେ ରିଲାକ୍ସ ମାନେ ଆରାମ ବିଶ୍ରାମ ନେବା ପାଇଁ? ଯେତେବେଳେ ସେମାନେ ଦିନ ଯାକ କାମ ସାରିଦେବେ, ତାପରେ ଆରାମ ବିଶ୍ରାମ ନେବା ପାଇଁ ଚାହୁଁଥିଲେ। 8 number question, how does the poet want to relax? The poet want to relax like a bat hanging upside down. Poet କେମିତି ଚାହୁଁଥିଲେ ଆରାମ କରିବା ପାଇଁ? କେମିତି? ବ୍ୟାଟ୍ ମାନେ ଯେମିତି ଗୋଡ଼ ଉପରକୁ ଆଉ ମୁଣ୍ଡ ତଳକୁ କରି ଝୁଲି ଝୁଲି ପବନର ଲହରୀରେ ଆରାମସେ ଝୁମି ଝୁମି ଶୋଇ ମାନେ ରିଲାକ୍ସ କରୁଥିଲେ, ବିଶ୍ରାମ କରୁଥିଲେ, ସେ ମଧ୍ୟ ସେମିତି ଚାହୁଁଥିଲେ। 9 number question, does the poet like bats? କ'ଣ ପଏଟ୍ ବ୍ୟାଟ୍ମାନଙ୍କୁ ଲାଇକ୍ କରୁଥିଲେ, ବାଦୁଡ଼ିମାନଙ୍କୁ? ୟେସ୍, ସେମାନେ କ'ଣ କରୁଥିଲେ? ବ୍ୟାଟ୍ମାନଙ୍କୁ ଲାଇକ୍ କରୁଥିଲେ। ତ ଆମର ଭିଡ଼ିଓଟି ଏବେ ସରିଯାଇଛି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching our video.